ମୋ ନମସ୍କାର। ମୁଇଁ ଆଜି ଆସିଛେ ନୂଆପଡ଼ା ଡିଷ୍ଟ୍ରିକ୍ଟ କୁଲିଆବନ୍ଧା ଗାଁ କେ। ଆଉ ସେ ଗାଁର ଗୋଟେ ବର୍ଡର ଅଛି, ଯେନ୍ଟା କି ଓଡ଼ିଶା ଆଉ ଛତିଶଗଡ଼ ବର୍ଡର। ଆଉ ମୋର୍ ସାଙ୍ଗେ ଅଛନ୍ ଆମର ଡିଷ୍ଟ୍ରିବ୍ୟୁଟର ଆଜ୍ଞାଙ୍କର ଭାଇ। ଭାଇ, ତୁମର ନାଁ?
ତୁଷାରକାନ୍ତ ପ୍ରଧାନ।
ଆଉ ଆମର ଯେନ୍ ଚାଷୀ ଅଛନ୍ ଆଜ୍ଞା, ଆପଣଙ୍କର ନାଁ ଟିକେ କହୁନ୍।
ଜଗନ୍ନାଥ ମାଝୀ।
ଜଗନ୍ନାଥ ମାଝୀ। ତ ଆଜି କେନ୍ ଧାନ ଆଣିଥିଲେ ଆଜ୍ଞା ଆପଣ?
65।
ସୁପର 65 ଧାନ ଆଣିଥିଲେ। କେନ୍ ଜାଗାରୁ ଆଣିଥିଲେ?
କୁଲିଆବନ୍ଧା।
କୁଲିଆବନ୍ଧା ଭେଙ୍କଟ ବୀଜ ଭଣ୍ଡାରରୁ ଆଣିଥିଲେ।
ଭେଙ୍କଟ।
ହାତୀ ଚିହ୍ନା ବାଲା ଆଣିଥିଲେ ଆପଣ?
ହଁ, ହାତୀ ଚିହ୍ନା ବାଲା।
କେତେ ଦିନ ହେଲା ଆଜ୍ଞା ଆପଣ ରୁପବାରଟା ଏଇଟା?
ଏଟା
ଭାଇ, ତମେ ଟିକେ କହିଦିଅ ତମର ଲୋକାଲ ଭାଷାରେ।
के दिन हो गए रोपे की?
ରୋପେ?
हाँ।
लगभग 120 ଦିନ।
120 दिन।
120 ଦିନ ହେଲାନ ଏଇଟା ମାନେ ବାହାରିଛେ ଧାନଟା। ଆଉ ଏଇଟା ଆପଣ କାଣା କାଣା ଏଥିରେ ସିଞ୍ଚନ କରିଛନ୍ ବିଷ, ମାନେ ଆଜି ଏତେ ଦିନ ହେଲାନ ରୋଗ ପୋକ ଲାଗି କାଣା ଆପଣ ସ୍ପ୍ରେ କରିଛନ୍?
काय काय मारे हो?
ଦବାଇ।
हाँ, दवाई काय काय बीमारी बा?
ବ୍ଲାଷ୍ଟ ମାରେ हूँ, भूरा मा हो और काना छे दवाला।
ଗଣ୍ଠି ପୋକ, ନୋଲ ପୋକ ଆଡଭାନ୍ସ ମାରି। ଗଜାଟା କେନ୍ତା ହେଇଥିଲା?
ଭଲ ହେଇଥିଲା।
ଭଲ ହେଇଥିଲା।
ହଁ।
ଏଟା ଦାନାର ପିଲ ମାନେ କେନ୍ତା ଅଛି ତମେ ଏଇଟା?
ଭଲ।
ଖେଡ଼ଟା?
खेड़ हा किसे है?
बढ़िया।
बाकी धान मान ले?
हाँ, बढ़िया है सब धान ले।
इसका हाइट କେନ୍ତା ଅଛି?
हाइट कैसे?
हाइट भी बढ़िया है सब धान ले, हाँ।
बढ़िया ଅଛି। ହଁ। ଆର ମାନେ ଏଇ ବର୍ଷ ଆପଣ ଗୋଟେ ଫାଷ୍ଟ କରୁଥିଲେ?
हाँ, फास्ट କରିଥିଲେ।
କେତେ କେଜି ଆଣିଥିଲେ?
10।
10 କିଲୋ ଆଣିଥିଲେ।
ହଁ।
କେତେ ଏକର ଲାଗି କରିଥିଲେ ଏଇଟା?
ଆଧା ଏକର।
ଅଧା ଏକର ଲାଗି କରିଥିଲେ। ହଁ। ଆଉ ଆପଣ ତାର ଏତେ ଯେନ୍ ବର୍ଷା ହଉଛେ, ଯେନ୍ ପାଣି ପବନ ହଉଛେ, ଲଗାତାର ହଉଛେ, ତ ଏଇ ଧାନଟା ଆପଣଙ୍କର କେନ୍ତା ଲାଗୁଛେ?
ହଁ।
ମାନେ ଠିଆ ହେଇକରି ଅଛେ କି ଟିକେ ଡାଉନ ମାନେ?
ଠିକ ଅଛି, ଠିଆ।
ଠିଆ ଠିକ ଅଛି ନି କେ?
ହଁ।
ହଁ। ଆମର ଚାଷୀ ଭାଇ ମାନଙ୍କୁ କାଣା କହିବେ? ଆପଣଙ୍କର ଭାଷାରେ ଟିକେ, ଲୋକାଲ ଭାଷାରେ ଟିକେ କହୁନ୍।
हमार लैंग्वेज में कही दे, चाषी मन ला काय कहबे ई धान के बारे में?
सब बढ़िया धान है यहाँ, एक बताऊँ।
हाँ, ये हाथी चिन्ह वाला धान है।
हाँ, 65।
65।
हाँ।
ନମସ୍କାର ଆଜ୍ଞା।